ଖବରକୁ ଆସିବା। ଦୀର୍ଘ 136 ଦିନ ପରେ ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ରାହୁଲ ପ୍ରତ୍ୟାବର୍ତ୍ତନ ପରେ ପୁରା ଜୋସ୍ରେ କଂଗ୍ରେସ। ରାହୁଲ ରାହୁଲ ନାରାରେ କମ୍ପିଥିଲା ସଂସଦ ପରିସର। ଆସନ୍ତାକାଲି ଲୋକସଭାରେ ହେବାକୁ ଥିବା ଅନାସ୍ଥା ଆଲୋଚନାରେ କଂଗ୍ରେସ ପକ୍ଷରୁ ଅଭିଭାଷଣ ରଖିବେ ରାହୁଲ। ଦଳୀୟ ସାଂସଦ କହିଛନ୍ତି, ରାହୁଲ ସଂସଦ ଆସିବା ପରେ ବିରୋଧୀଙ୍କ ବଳ ବଢ଼ିବ ଏବଂ ଅନେକ ପ୍ରସଙ୍ଗରେ ରାହୁଲ ସରକାରଙ୍କୁ ଘେରିବେ। ସଂସଦ ଭବନ ବାହାରେ କଂଗ୍ରେସ ସମେତ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ମଧ୍ୟ ରାହୁଲଙ୍କୁ ସ୍ୱାଗତ କରିଥିଲେ।
କଂଗ୍ରେସ କ୍ୟାମ୍ପରେ ପୁଣି ଥରେ ସେଲିବ୍ରେସନ। ଦିଲ୍ଲୀ ହେଉ କି ଭୁବନେଶ୍ୱର, ସବୁଠାରେ ସେଲିବ୍ରେସନ। ଆଉ ତାର କେନ୍ଦ୍ରରେ ପୁଣି ଥରେ ରାହୁଲ। କୋର୍ଟ ଫାଇଟ୍ ପରେ ପୁଣି ଥରେ ସଂସଦକୁ ଫେରିଛନ୍ତି ରାହୁଲ ଗାନ୍ଧୀ। ପାର୍ଲାମେଣ୍ଟ ପରିସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଗୃହ ମଧ୍ୟରେ ପ୍ରବେଶ କରିଥିଲେ କଂଗ୍ରେସ ସାଂସଦ। ମୋଦି ସାଙ୍ଗିଆ ମାମଲାରେ ସୁପ୍ରିମକୋର୍ଟ ରାହୁଲଙ୍କ ପ୍ରତି ହୋଇଥିବା ଦଣ୍ଡାଦେଶ ସ୍ଥଗିତ ରଖିବା ପରେ ଏବେ ପଟ ପରିବର୍ତ୍ତନ ହୋଇଛି। ଲୋକସଭା ସଚିବାଳୟ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଫେରାଇ ଦିଆଯାଇଛି ତାଙ୍କ ସଦସ୍ୟତା। 136 ଦିନ ପରେ କେରଳ ୱାୟନାଡର ସାଂସଦ ଭାବେ ସେ ପାର୍ଲାମେଣ୍ଟକୁ ଫେରିଛନ୍ତି।
We're very happy that they have taken a decision early morning today, and therefore he can attend the Lok Sabha and for the rest of the week. We are happy that the Speaker took the decision.
ଧନ୍ୟବାଦ ସୁପ୍ରିମକୋର୍ଟ। ପୃଥିବୀ ଜାଣିଲା ଭାରତର ଗଣତନ୍ତ୍ର ବଞ୍ଚେଇଛି ଯଦି କିଏ ସୁପ୍ରିମକୋର୍ଟ। ଗଣତନ୍ତ୍ରକୁ ସମ୍ମାନ ଦେଇଛି ସୁପ୍ରିମକୋର୍ଟ। ଧନ୍ୟବାଦ ସୁପ୍ରିମକୋର୍ଟ। ଆଜି ରାହୁଲ ଗାନ୍ଧୀ ଫ୍ରିଡମ୍ ଦେଇଛି, ତମେ ଲୋକସଭାକୁ ଯାଇ ଲୋକଙ୍କର ପ୍ରୋବ୍ଲେମ ଉତ୍ଥାପନ କରିବ।
ରାହୁଲ ସଦସ୍ୟତା ଫେରି ପାଇଥିବା ବେଳେ କଂଗ୍ରେସ ଶିବିରରେ ଖୁସି କହିଲେ ନ ସରେ। ନେତାଏ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। କେବଳ କଂଗ୍ରେସ କାହିଁକି, ବିରୋଧୀଙ୍କ ମେଣ୍ଟ ଇଣ୍ଡିଆ ଶିବିରରେ ମଧ୍ୟ ଖୁସିର ମାହୋଲ କିଛି କମ୍ ନାହିଁ। ରାହୁଲ ଗାନ୍ଧୀ ତାଙ୍କର ସଦସ୍ୟତା ଫେରି ପାଇଥିବା ବେଳେ ଖୁବ୍ ଶୀଘ୍ର ସାଂସଦ ବଙ୍ଗଳା ମଧ୍ୟ ଫେରି ପାଇବେ।
हम राहुल गांधी जी को कंग्रेचुलेट करते हैं और स्पीकर साहब का भी धन्यवाद करते हैं कि उन्होंने कोई विलंब नहीं किया और राहुल गांधी जी की सदस्यता को रिस्टोर किया है।
वायनाड के एक रिप्रेजेंटेटिव हैं, उन वहाँ के वायनाड के MP lad funds ख़त्म कर दिए, उनका ऑफिशियल बंगलो उनसे खाली करा दिया। उसी स्पीड से उनको रीइंस्टेट करना चाहिए था। उस समय लोकसभा स्पीकर के ऑफिस से ये बात आ रही थी कि जैसे ही किसी का कन्विक्शन होता है तो ऑटोमेटिक प्रोसेस किक इन हो जाता है, तो ये कठेरिया जी के लिए क्यों नहीं हुआ है?
ଶୁକ୍ରବାର ଦିନ ରାହୁଲଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ କଂଗ୍ରେସ ପକ୍ଷରୁ ଉଭୟ ଲୋକସଭା ବାଚସ୍ପତି ଓ ସଚିବଙ୍କୁ ଭେଟି ଦରଖାସ୍ତ ଦାଖଲ କରାଯାଇଥିଲା। ସୁରତ କୋର୍ଟର ରାୟ ପରେ ପରେ ସରକାର ଯେମିତି ରାହୁଲଙ୍କ ସଦସ୍ୟତା ରଦ୍ଦ କରିବାକୁ ତତ୍ପରତା ଦେଖାଇଥିଲେ, ଠିକ୍ ସେହି ତତ୍ପରତା ସଦସ୍ୟତା ଫେରାଇ ଦେବାକୁ ଦାବି କରିଥିଲେ। ତେବେ ଶନିବାର ଓ ରବିବାର ଛୁଟି ଥିବା କାରଣରୁ ତାହା ସମ୍ଭବ ହୋଇନଥିଲା। ହେଲେ ସୋମବାର ରାହୁଲ ତାଙ୍କ ସଦସ୍ୟତା ଫେରି ପାଇବା ପାଇଁ ପାର୍ଲାମେଣ୍ଟକୁ ଯାଇଥିଲେ। ହେଲେ ରାହୁଲଙ୍କୁ ସଦସ୍ୟତା ଫେରାଇ ଦେବାରେ ବିଳମ୍ବ ହୋଇଥିବା ନେଇ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାର।
जो फ्राइडे होने के बाद आज तो रिस्टोर हो गए ना। कम से कम जो कॉन्स्टिट्यूशनल इंस्टीट्यूशन के बीच में जब चलता है विषय, थोड़ा संयम तो रखना पड़ेगा। तो ऐसे तो बाकी एमपीज को भी हुआ है, तो इसलिए जो कानूनी प्रक्रिया है, संवैधानिक प्रक्रिया है, वो प्रक्रिया हमने बिना डिले किए हुए किया है।
ମଣିପୁର ଘଟଣାରେ ପ୍ରଧାନମନ୍ତ୍ରୀ ଯେପରି ମୁହଁ ଖୋଲିବେ ସେଥିପାଇଁ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ମଙ୍ଗଳବାର ଦିନ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବାକୁ ଥିବାବେଳେ ରାହୁଲଙ୍କୁ ମିଳିଯାଇଛି ଲୋକସଭା ସଦସ୍ୟତା, ଯାହା ବିରୋଧୀଙ୍କ ମନୋବଳକୁ ଯଥେଷ୍ଟ ସୁଦୃଢ଼ କରିଛି ଏବଂ ମଣିପୁର ପ୍ରସଙ୍ଗରେ ଆଲୋଚନା ବେଳେ ସଂସଦରେ ଶୁଭିବ ରାହୁଲଙ୍କର ସ୍ୱର। Bureau report, News 18 Odia.